ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, OPSC ତରଫରୁ ଯେଉଁ ରେଜଲ୍ଟ ବାହାରିଛି, ଆପଣମାନେ ତ ଦେଖିଥିବେ, 1104 ଜଣ କ୍ୟାଣ୍ଡିଡେଟ୍କୁ ନିଆଯାଇଛି। ବଟ୍ ମୁଁ ଜାଣିପାରୁନି କି 1104 କ୍ୟାଣ୍ଡିଡେଟ୍ କେଉଁମାନେ। ଦେଖନ୍ତୁ, ଯାହା ସହ ବି କଥା ହେଉଛେ କି କାହାର ବି ନମ୍ବର ଅଛି, 260 ପ୍ଲସ୍ ନମ୍ବର ବି ଅଛି, ତାହାର ବି ସିଲେକ୍ସନ୍ ହେଇନାହିଁ। ତ ଦେଖନ୍ତୁ, ଯଦି ପ୍ରିଭିୟସ୍ ଇୟର୍ ଅନୁସାରେ ଦେଖିବା, ତାହେଲେ ଏ ଅନୁସାରେ ଡିସ୍କସନ୍ କରିବା। ଦେଖନ୍ତୁ, ପୁରା ଡିଟେଲ୍ସ ଡିସ୍କସନ୍ କରିବା। ଦେଖନ୍ତୁ, ଏ ଭିଡ଼ିଓ ଡିଲେଟ୍ ବି କରି ଦିଆଯାଇପାରେ, ବଟ୍ ଆପଣମାନେ ସେୟାର କରନ୍ତୁ, ଯାହାଫଳରେ ସ୍ୱର ଉତ୍ତୋଳନ କରିପାରିବେ ଆପଣମାନେ। ଦେଖନ୍ତୁ, ସ୍ୱର ଉତ୍ତୋଳନ କରିବା ବି ଆବଶ୍ୟକ, ଯାହାଫଳରେ ଆପଣମାନେ ଦେଖନ୍ତୁ, 260 ପ୍ଲସ୍ ସ୍କୋର କରିକି ବି ଆରଥର ହେଇଥିଲା କ'ଣ ପାଇଁ? ଦେଖନ୍ତୁ, ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଆରଥର ସ୍କୋର ହେଇଥିଲା 225 କଟଅଫ୍ ଯାଇଥିଲା, 225 କଟଅଫ୍ ଯାଇଥିଲା। ପୁଣି କେତେ ଭେକେନ୍ସିରେ? 500 ଭେକେନ୍ସିରେ। ତ 500 ଭେକେନ୍ସିରେ 200 କଟଅଫ୍, 225 କଟଅଫ୍ ଯାଇଥିଲା। ତ ଏବେ ଯଦି ଦେଖିବା ଆମେ, 796ଟି ପୋଷ୍ଟ ଅଛି। ତ 796 ପୋଷ୍ଟ ପାଇଁ 1104 ପିଲାକୁ ନିଆଯାଇଛି ସ୍କିଲ୍ ଟେଷ୍ଟ ପାଇଁ। ତ ଆମେ ଯଦି ଦେଖିବା, ତା ଅନୁସାରେ 796 ପୋଷ୍ଟ ପାଇଁ ତ ନିହାତି 225 ଆରଥର କଟଅଫ୍ ଯାଇଛି, ମାନେ ନିହାତି ଆପଣଙ୍କର 250 ଭିତରେ ହିଁ ରହିବ, ତାଠୁ ଅଧିକା ଯିବାର ଚାନ୍ସ ହିଁ ନାହିଁ। କେଉଁ ଏକ୍ଜାମରେ ଏମିତି ଦେଖନ୍ତୁ, କେଉଁ ଏକ୍ଜାମରେ ବି ଏମିତି ହେଇନାହିଁ। ଦେଖନ୍ତୁ, SSC କେଉଁ ହଉ କିମ୍ବା କେଉଁ ବି ଏକ୍ଜାମ୍ ହଉ, ପ୍ରିଡ଼ିକ୍ସନ୍ ପାଖାପାଖି ରୁହେ, ନା କି ପୁରା 200। ଆମେ 220 କଟଅଫ୍ କହିଲୁ, ତ ଚାଲିଗଲା 270 ପ୍ଲସ୍ ଚାଲିଗଲା। ତ ଏହିପରି କେହି ଦିନ ହୁଏ ନାହିଁ। ଦେଖନ୍ତୁ, 270 ପ୍ଲସ୍ କଟଅଫ୍ ରଖିବା ଇମ୍ପସିବୁଲ୍ ଭଳିକି ଯଦି ଆମେ ମାନିବା, ତ ଇମ୍ପସିବୁଲ୍ ତ ନୁହଁ, ବଟ୍ ଯଦି ଦେଖିବା 796 କ୍ୟାଣ୍ଡିଡେଟ୍ ଭିତରୁ ନେବା ଭିତରୁ ଯଦି 270 ପ୍ଲସ୍ କ୍ୟାଣ୍ଡିଡେଟ୍ ମିଳିବ ନା, ତାହେଲେ ଆପଣଙ୍କର ହାଏଷ୍ଟ ଟାଣିକି 300ରୁ 400 ପିଲା ମିଳିବ 270 ପାଖାପାଖି। ତ ତାଠୁ ଅଧିକା ପିଲା ମିଳିବ ହିଁ ନାହିଁ। ତ ଆପଣଙ୍କର 270 ପ୍ଲସ୍ କଟଅଫ୍ କିପରି ଚାଲିଗଲା? ଦେଖନ୍ତୁ, 260, 65, 64 ନମ୍ବର ବାଲା ବି ହେଇନାହିଁ। ତ 270 ବାଲା ମୁଁ ଦେଖିନାହିଁ। ତ ଯଦି କମେଣ୍ଟରେ ଦେଇଥାନ୍ତେ କିମ୍ବା କହିଥାନ୍ତେ କି ମୋ 270 ଅଛି ବି ହେଇନାହିଁ, ମୁଁ କହିଥାନ୍ତି। କିନ୍ତୁ 265 ପର୍ଯ୍ୟନ୍ତ ହେଇନାହିଁ, ଏଇଟା ସିଓରିଟି ମୁଁ କହୁଛି। ଦେଖନ୍ତୁ, କ'ଣ ପାଇଁ ହେଉନି? ଦେଖନ୍ତୁ, ନା କରପସନ୍ ନା କ'ଣ, କ'ଣ ପାଇଁ ହେଉନି ତା ଦେଖନ୍ତୁ, OPSCକୁ ଜବାବ ଦେବା ପାଇଁ ପଡ଼ିବ। ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ, OPSCରେ ଯାଇ ଆପଣଙ୍କର ରେଜଲ୍ଟ ଦେଖନ୍ତୁ, ଆଉ କେଉଁ ପିଲାମାନଙ୍କୁ ସେମାନେ ନେଇଛନ୍ତି, ସେମାନଙ୍କର ଦେଖନ୍ତୁ କେତେ ମାର୍କ ଅଛି, ଆଉ ସେମାନେ ଏକ୍ଜାମ୍ ହଲ୍ରେ ବସିଥିଲେ କି ନାହିଁ। ଖାଲି ସେତିକି ନୁହଁ, ଏକ୍ଜାମ୍ ହଲ୍ରେ ଯଦି ବସିଥିଲେ ତାଙ୍କ ଖାତା ସହ ଆପଣମାନେ ଦେଖନ୍ତୁ, ସେ ଆନ୍ସର୍ ଦେଇଛନ୍ତି କି ଗୋଟିଏ ଦୁଇଟି ବୁଲେଇ ଦେଇକି ଆସିଯାଇଛନ୍ତି। ତ ସବୁ ଟେକ୍ନିକ୍ ଆପଣ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ଜବ୍ ସୁନିଶ୍ଚିତ ହେଇଯିବ ଆପଣଙ୍କର। ଦେଖନ୍ତୁ, 250 ପ୍ଲସ୍ ରଖୁଛନ୍ତି ମାନେ ଆରାମସେ ହେଇଯିବା କଥା ମୋ ପ୍ରିଡ଼ିକ୍ସନ୍ ଅନୁସାରେ। ଦେଖନ୍ତୁ, ଆପଣ ମୁଁ କହିବି, ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ ନିହାତି। ଦେଖନ୍ତୁ, ଏସବୁ ରୋଲ୍ ନମ୍ବର ଦେଖିପାରୁଥିବେ। ଯଦି ଆପଣମାନେ PDF ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ମୁଁ PDF ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ନେଇପାରିବେ। ଦେଖନ୍ତୁ, ୟା ପୁରା କ'ଣ କହିବା, ଆପଣମାନେ ତ ଜାଣିପାରୁଥିବେ, ଏତେ ମାନେ OPSC ଏତେ ଏମିତି ହାଇ କଟଅଫ୍ କେହି ଥର ଯାଇନି କି। ଦେଖନ୍ତୁ, ଆରଥର 500 ଭେକେନ୍ସିରେ ବି 225 ଫାଷ୍ଟ କଟଅଫ୍ ଯାଇଥିଲା, ତାପରେ 235 ଯାଇଥିଲା। ତ ଯଦି 225 ଯାଇପାରୁଛି 500ରେ, ତ ଏଥର 250ରୁ ଅଧିକା ଯିବା ହିଁ କଥା ନୁହଁ ଯଦି ଆମେ ଧରିବା। ବଟ୍ ଏତେ ଯିବ କେବେ ଆଶା ନଥିଲା କି। ଦେଖନ୍ତୁ, ଆପଣମାନଙ୍କ ମନରେ ବି ଆଶା ରହୁଛି କି ହଁ, ମୋର 250 ଅଛି ମାନେ ମୋର ହେଇଯିବା କଥା, ବଟ୍ ହେଇନାହିଁ। ତ ଆପଣମାନେ ନିହାତି, ମୁଁ କହିବି, ଆପଣମାନେ ନିହାତି OPSC ବୋର୍ଡ଼ରେ ଆପଣମାନେ କମ୍ପ୍ଲେନ୍ କରନ୍ତୁ, ୟା ବିଷୟରେ ସ୍ୱର ଉତ୍ତୋଳନ କରନ୍ତୁ, ମୁଁ ଏତିକି କହିବି। ଦେଖନ୍ତୁ, ଆପଣମାନଙ୍କ ଇଚ୍ଛା, ଆପଣମାନେ କରିପାରନ୍ତି ନ କରିପାରନ୍ତି। ଏ ଭିଡ଼ିଓ ଡିଲେଟ୍ ହେଇପାରେ କି ରହିପାରେ, କିଛି କହି ହେଉନି। ବଟ୍ ଆପଣମାନେ ସେୟାର କରନ୍ତୁ, ଯାହାଫଳରେ ସବୁ ପିଲା ଯାଇ ଏକଜୁଟ ହେଇ ଆପଣମାନେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଆପଣଙ୍କୁ ଦେଖନ୍ତୁ, ରିଆଲିଟି ଜାଣିବାର ଅଛି। ହଁ, ପାଉ ଆଉ କିଏ ପାଉ, ଆଉ କିଏ ନମ୍ବର ରଖିଥାଉ ପାଉ, କିଛି ଅସୁବିଧା ନାହିଁ। ବଟ୍ ରିଆଲିଟି ଅନୁସାରେ ସେମାନେ ପାଇଛନ୍ତି କି ନାହିଁ, ଏଇଟା ଜାଣିବା ଦରକାର। ମୋ ଜାଣିବା ଅନୁସାରେ କେହି କାହିଁ OPSC ମୋ ଜାଣିବା ଅନୁସାରେ ଯେ ମୁଁ 260, 265 ରଖିଛି କି 270 ରଖିଛି, ମୋର ହେଇଯାଇଛି, କି 280 ରଖିଛି, ହେଇଯାଇଛି, ଏହିପରି ପିଲା ଆସିନାହିଁ। ତ କେଉଁମାନଙ୍କୁ ନେଲେ ତାହେଲେ? 1104 ଜଣ କେଉଁମାନେ ଯେମାନଙ୍କୁ ନେଲେ? ଦେଖନ୍ତୁ, କହି ହେଉନି, ବଟ୍ ଯେମାନଙ୍କ 300 ପ୍ଲସ୍ ରହିଥିବ ସେମାନଙ୍କ ପ୍ରାୟ ସିଲେକ୍ଟ ହେଇଯାଇଥିବେ। ବଟ୍ ୟା ଇମ୍ପସିବୁଲ୍ ଭଳି କି ଟାସ୍କ, ଯାହାଫଳରେ ଦେଖନ୍ତୁ, ଆପଣମାନେ ତ ବୁଝିପାରୁଥିବେ କି ଆପଣଙ୍କର ଜିଏସ୍ କେତେ ଟଫ୍ ଆସିଥିଲା। ହଁ, ଯେଉଁମାନେ UPSC ପାଇଁ ତିଆରି କରୁଛନ୍ତି ସେମାନେ 40 50 ରଖିଦେବେ, ବଟ୍ ସମସ୍ତଙ୍କ ପାଇଁ ପସିବୁଲ୍ ନଥିଲା 50 ରଖିବା 100ରୁ। ତ ଏତେ କଟଅଫ୍ କ'ଣ ପାଇଁ ଯାଇପାରେ? ଦେଖନ୍ତୁ, ତାହାର ରିଜିନ୍ କ'ଣ? ତ ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ, ଏହାର ଆନ୍ସର୍ ପାଇଯିବେ। ଦେଖନ୍ତୁ, ମୁଁ କହିବି ସିଓରିଟି, ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ। Thank you for watching this video. Jay Hind.